ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦରବାର କାବ୍ୟର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଯୁଗ ପରେ ଆଧୁନିକ ଯୁଗର ସୃଷ୍ଟି? ଅପସନ୍ ଏ ସାରଳା ଯୁଗ, ଅପସନ୍ ବି ରୀତି ଯୁଗ, ଅପସନ୍ ସି ପଞ୍ଚସଖା ଯୁଗ, ଅପସନ୍ ଡି ସତ୍ୟବାଦୀ ଯୁଗ। କେଉଁ ଯୁଗ ପରେ ଆଧୁନିକ ଯୁଗର ସୃଷ୍ଟି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ରୀତି ଯୁଗ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଅପସନ୍ ଏ କବି ସୂର୍ଯ୍ୟ, ଅପସନ୍ ବି କବି ତିଳକ, ଅପସନ୍ ସି କବିବର, ଅପସନ୍ ସି ସ୍ୱଭାବ କବି। ରାଧାନାଥଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କବିବର, କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ପିତାଙ୍କ ନାମ କ'ଣ? Option A Sundar Narayan, option B Badrinarayan, option C Kishori Charan, option D Chandrashekhar. କବିବର ରାଧାନାଥଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ସୁନ୍ଦର ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ମାତାଙ୍କ ନାମ କ'ଣ? Option A Yajnaseni, option B Kuntala Kumari, option C Tarini Dasi, option D Madhabi Dasi. ରାଧାନାଥଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ତାରିଣୀ ଦାସୀ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ କେଉଁ ମସିହାରେ ଜନ୍ମ ହୋଇଥିଲେ? ଅପସନ୍ ଏ 1914, 1944 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1946 ମସିହା, ଅପସନ୍ ଡି 1948 ମସିହା। କବିବର ରାଧାନାଥ କେଉଁ ମସିହାରେ ଜନ୍ମ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, 1948 ମସିହା ସେପ୍ଟେମ୍ବର ମାସ କେତେ ତାରିଖରେ କବିବର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 22 ତାରିଖ, ଅପସନ୍ ବି 28 ତାରିଖ, ଅପସନ୍ ସି 15 ତାରିଖ, ଅପସନ୍ ଡି 26 ତାରିଖ। 1948 ମସିହା ସେପ୍ଟେମ୍ବର ମାସ କେତେ ତାରିଖରେ କବିବର ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି 28 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ପୁରୀ ଜିଲ୍ଲା, ଅପସନ୍ ବି କଟକ ଜିଲ୍ଲା, ଅପସନ୍ ସି ଖୋର୍ଦ୍ଧା ଜିଲ୍ଲା, ଅପସନ୍ ଡି ବାଲେଶ୍ୱର ଜିଲ୍ଲା। କବିବର ରାଧାନାଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବାଲେଶ୍ୱର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ଦରବାର କେଉଁ ପ୍ରକାର କାବ୍ୟ? ଅପସନ୍ ଏ ରହସ୍ୟାତ୍ମକ, ଅପସନ୍ ବି ବ୍ୟଙ୍ଗାତ୍ମକ, ଅପସନ୍ ସି ହାସ୍ୟରସାତ୍ମକ, ଅପସନ୍ ଡି ଇତିହାସ ଭିତ୍ତିକ। କବିବର ରାଧାନାଥଙ୍କ ଦରବାର କେଉଁ ପ୍ରକାର କାବ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ବ୍ୟଙ୍ଗାତ୍ମକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦରବାର କାବ୍ୟ କେବେ ରଚିତ ହୋଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1881 ମସିହା, ଅପସନ୍ ସି 1895 ମସିହା, ଅପସନ୍ ଡି 1896 ମସିହା। ଦରବାର କାବ୍ୟ କେବେ ରଚିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି 1896 ମସିହା।
ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଦରବାର ବେଳେ ଗୋବିନ୍ଦ ବଲ୍ଲଭ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? Option A Mahamahopadhyay, option B Rai Bahadur, option C Singha Samanta, option D Kabisurya. ଦ୍ୱିତୀୟ ଦରବାର ବେଳେ ଗୋବିନ୍ଦ ବଲ୍ଲଭ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ରାୟ ବାହାଦୁର ଉପାଧି ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଦରବାର ବେଳେ ପଠାଣି ସାମନ୍ତଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଗଲା? Option A Rai Bahadur, option B Mahamahopadhyay, option C Jyotish Samrat, option D Kabi Bahadur. ଦ୍ୱିତୀୟ ଦରବାର ବେଳେ ପଠାଣି ସାମନ୍ତଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଗଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମହାମହୋପାଧ୍ୟାୟ ଉପାଧିରେ ସମ୍ମାନିତ କରାଯାଇଥିଲା ପଠାଣି ସାମନ୍ତଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କେଉଁ କାବ୍ୟରେ ମଧୁର ହାସ୍ୟ ବ୍ୟଙ୍ଗ କଟାକ୍ଷର ଜ୍ୱଳନ୍ତ ପ୍ରତିଲିପି ବର୍ଣ୍ଣିତ ହୋଇଛି? Option A Chilika, option B Nandikeshwari, option C Darbar, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଦରବାର କାବ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ପ୍ରଥମେ କେଉଁ ସ୍କୁଲରେ ଶିକ୍ଷକତା କରିଥିଲେ? ଅପସନ୍ ଏ ପୁରୀ ଜିଲ୍ଲା ସ୍କୁଲ, ଅପସନ୍ ବି କଟକ ଜିଲ୍ଲା ସ୍କୁଲ, ଅପସନ୍ ସି ବାଲେଶ୍ୱର ଜିଲ୍ଲା ସ୍କୁଲ, ଅପସନ୍ ଡି ବାଙ୍କୁଡ଼ା ଜିଲ୍ଲା ସ୍କୁଲ। କବିବର ରାଧାନାଥ ପ୍ରଥମେ କେଉଁ ସ୍କୁଲରେ ଶିକ୍ଷକତା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ପ୍ରଥମେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଙ୍କୁଡ଼ା ଜିଲ୍ଲା କେଉଁ ପ୍ରଦେଶରେ ଅବସ୍ଥିତ? Option A Odisha, option B Banga, option C Bihar, option D Assam. Bankura ଜିଲ୍ଲା କେଉଁ ପ୍ରଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ କବିଙ୍କ ପ୍ରଭାବରେ ପ୍ରଭାବିତ ହୋଇ ରାଧାନାଥ ଦରବାର କାବ୍ୟ ଲେଖିଥିଲେ? Option A Shelley, option B Dryden, option C Shakespeare, option D Wordsworth. ଏଟା ଟାଇପିଂ ମିଷ୍ଟେକ୍ରେ ଉଡ୍ସୱାର୍ଥକୁ ଉଡ୍ସୱାର୍ଥ ହେଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଡ୍ରାଇଡେନ୍। ଇଂରେଜ କବି ଡ୍ରାଇଡେନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ରାଧାନାଥ ଦରବାର କାବ୍ୟ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ପାଇଁ କେଉଁ ଉଦ୍ଦେଶ୍ୟରେ ଦରବାର ବସାଯାଇଥିଲା? ଅପସନ୍ ଏ ପଠାଣି ସାମନ୍ତଙ୍କୁ ସମ୍ମାନିତ କରିବା ପାଇଁ, ଅପସନ୍ ବି ରାଧାନାଥଙ୍କୁ ସମ୍ମାନିତ କରିବା ପାଇଁ, ଅପସନ୍ ସି ଫକୀରମୋହନଙ୍କୁ ସମ୍ମାନିତ କରିବା ପାଇଁ, ଅପସନ୍ ଡି ମଧୁସୂଦନଙ୍କୁ ସମ୍ମାନିତ କରିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଠାଣି ସାମନ୍ତଙ୍କୁ ସମ୍ମାନିତ କରିବା ପାଇଁ ଦରବାର ବସାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କବି ଦରବାର କାବ୍ୟ ରଚନା କରିଥିଲେ? ଅପସନ୍ ଏ ଶିକ୍ଷକ ଗୋଷ୍ଠୀ, ଅପସନ୍ ବି ଶାସକ ଗୋଷ୍ଠୀ, ଅପସନ୍ ସି ଜ୍ୟୋତିଷ ଗୋଷ୍ଠୀ, ଅପସନ୍ ଡି ବେପାରୀ ଗୋଷ୍ଠୀ। କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କବି ଦରବାର କାବ୍ୟ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଶାସକ ଗୋଷ୍ଠୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କବି ରାଧାନାଥ ରାୟ ଦରବାର କାବ୍ୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କର ଶ୍ରେଷ୍ଠ କୃତି କ'ଣ? Darbar, option B Mahajatra, option C Parvati, option D Chilika. କବିବର ରାଧାନାଥଙ୍କର ଶ୍ରେଷ୍ଠ କୃତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ମହାଯାତ୍ରା କବିବର ରାଧାନାଥଙ୍କର ଶ୍ରେଷ୍ଠ କୃତି।
ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କର ଖଣ୍ଡକାବ୍ୟର ନାମ କ'ଣ? Option A Parvati, option B Darbar, option C Chilika, option D Usha. କବିବର ରାଧାନାଥଙ୍କର ଖଣ୍ଡକାବ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଚିଲିକା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଡେପୁଟି ଇନ୍ସପେକ୍ଟର ଭାବରେ ରାଧାନାଥ କେଉଁ ଜିଲ୍ଲାରେ ନିଯୁକ୍ତି କରିଥିଲେ? ଅପସନ୍ ଏ କଟକ ଜିଲ୍ଲାରେ, ଅପସନ୍ ବି ପୁରୀ ଜିଲ୍ଲାରେ, ଅପସନ୍ ସି ଖୋର୍ଦ୍ଧା ଜିଲ୍ଲାରେ, ଅପସନ୍ ଡି ବାଲେଶ୍ୱର ଜିଲ୍ଲାରେ। ଡେପୁଟି ଇନ୍ସପେକ୍ଟର ଭାବରେ ରାଧାନାଥ କେଉଁ ଜିଲ୍ଲାରେ ନିଯୁକ୍ତି ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବାଲେଶ୍ୱର ଜିଲ୍ଲାରେ ସେ ଡେପୁଟି ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଥିଲେ।